କ'ଣ ଯେ ଏମିତି ଦେଖୁଛ? ମାଙ୍କଡ଼ ବୋଲି କ'ଣ ମୋର ମନ ନାହିଁ ନା କ'ଣ? ସବୁଦିନ କଦଳୀ ଖାଉଥିବି କି? ଆଜି ଟିକେ ମନ ହେଲା ସିଙ୍ଗଡ଼ା ଖାଇବା ପାଇଁ, ସେଥିପାଇଁ ବା ଚାଲି ଆସିଲି ଏଇ ସିଙ୍ଗଡ଼ା ଦୋକାନକୁ। ହଁ ଦର୍ଶକ ବନ୍ଧୁ, ଏଇ ଭିଡିଓଟି ନିଜେ ମାଙ୍କଡ଼ ଏଭଳି କଥା କହୁଥିବା ପରି ଲାଗୁଛି। ଦେଖୁନାହାନ୍ତି, ଦୋକାନୀ ମଧ୍ୟ ପ୍ରଥମେ ଭୟ ପାଇଲେ, ପରେ ହସି ହସି ଦେଖିଲେ। ମାଙ୍କଡ଼ ମହାଶୟ ବି ଖୁବ୍ ସତର୍କତାରେ ପେଟ ଭରି ସିଙ୍ଗଡ଼ା ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗିଲା ନା? ଲାଗିଲେ ମଧ୍ୟ କଥାଟି ପ୍ରକୃତରେ ସତ୍ୟ। ଗୋଟେ ମାଙ୍କଡ଼ ସିଙ୍ଗଡ଼ା ଦୋକାନକୁ ପହଞ୍ଚି ମଣିଷଙ୍କ ପରି ବସି ସିଙ୍ଗଡ଼ା ଖାଉଛି, ଯାହାକୁ ଦେଖି ନିକଟରେ ଥିବା ଲୋକମାନେ ମୋବାଇଲ ବାହାର କରି ଭିଡିଓ କରିଦେଲେ। ଆଉ ଏବେ ସେହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେହି କହୁଛନ୍ତି ମାଙ୍କଡ଼ ମଧ୍ୟ ରୁଚି ବଦଳାଉଛି, କେହି ହସୁଛନ୍ତି। ଆଉ କିଛି ଦିନରେ ଚାଉମିନ ମଧ୍ୟ ଅର୍ଡର କରିଦିଅନି। ତେବେ ଏଇ ଛୋଟ ଘଟଣାଟି ଏବେ ଚର୍ଚ୍ଚା, ହାସ୍ୟ ଓ କୌତୂହଳର ନୂଆ ବିଷୟ ପାଲଟିଛି। ସିଙ୍ଗଡ଼ା ଦୋକାନର ମାଲିକ ମଧ୍ୟ ହସି ହସି କହୁଛନ୍ତି, ମୋ ଦୋକାନରେ ମଣିଷ ଛାଡ଼ି ଏବେ ପ୍ରାଣୀମାନେ ମଧ୍ୟ ରିପିଟ୍ କଷ୍ଟମର ହେବାକୁ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।